ଆଜି ଓଡିଶା ବନ୍ଦ। ଆସନ୍ତୁ ଜାଣିବା କଣ ସବୁ ଖୋଲା ରହିବ ଏବଂ କଣ ବନ୍ଦ ରହିବ। ବାଲେଶ୍ୱର ଫକୀରମୋହନ ଏଫ୍ଏମ୍ କଲେଜର ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଅନ୍ୟ 7ଟି ରାଜନୈତିକ ଦଳ ଆଜି ଓଡ଼ିଶା ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ସାରା ରାଜ୍ୟରେ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯିବାରୁ ବନ୍ଦ ଶାନ୍ତିପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ବନ୍ଦ ସମୟରେ ସ୍କୁଲ, କଲେଜ, ଦୋକାନ ବଜାର, ପେଟ୍ରୋଲ ପମ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସ୍ୱାସ୍ଥ୍ୟ ସେବାକୁ ବନ୍ଦରୁ ମୁକ୍ତ କରାଯିବ, ଯାହାଦ୍ୱାରା ଚିକିତ୍ସା ସୁବିଧା, ଔଷଧ ଦୋକାନ ଓ ଆମ୍ବୁଲାନ୍ସ ସେବା ସ୍ୱାଭାବିକ ଭାବରେ କାର୍ଯ୍ୟ କରିପାରିବ। ତେବେ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କିତ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ କଂଗ୍ରେସ ଏହି ବନ୍ଦକୁ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ ଭାବରେ ବର୍ଣ୍ଣନା କରିଛି। ତେବେ ବନ୍ଦ ସମୟରେ ସାଧାରଣ ଶୃଙ୍ଖଳା ବଜାୟ ରଖିବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। କହି ରଖୁଛୁ ଯେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ 20 ବର୍ଷୀୟ ଛାତ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଜଣେ ବରିଷ୍ଠ ଅଧ୍ୟାପକଙ୍କ ବିରୁଦ୍ଧରେ ବାରମ୍ବାର ନିର୍ଯାତନା ଅଭିଯୋଗ ଅଣଦେଖା କରାଯିବା ପରେ ଛାତ୍ରୀ ଜଣକ କ୍ୟାମ୍ପସରେ ନିଜକୁ ନିଆଁ ଲଗାଇ ଦେଇଥିଲେ। ଏହାପରେ ଛାତ୍ରୀ ଜଣକ 90ରୁ 95% ପୋଡ଼ି ଆହତ ହୋଇଥିଲେ ଏବଂ ଜୁଲାଇ 14 ତାରିଖରେ ଏମ୍ସ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିଚିତମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଅଭିଯୋଗ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କ ଉପରେ ଚାପ ପକାଯାଉଥିଲା। ଯଦି ସେ ଜିଦ୍ ଧରି ରଖନ୍ତି, ତେବେ ତାଙ୍କୁ ଫେଲ୍ କରିଦେବାର ଚେତାବନୀ ମଧ୍ୟ ଦିଆଯାଇଥିଲା। ଏହିସବୁ ଜିନିଷ ସହି ନପାରି ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁଥିରେ କି 95% ଜଳି ତାଙ୍କର ମୃତ୍ୟୁ ଘଟିଛି।